ସରିଛି ଦିଲ୍ଲୀ ନିର୍ବାଚନ। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ଦିଲ୍ଲୀରେ ଚଳିତ ନିର୍ବାଚନରେ 60.44% ଭୋଟର ନିଜର ମତଦାନ କରିଛନ୍ତି। ତେବେ ସୂଚନା ଅନୁସାରେ ଦିଲ୍ଲୀର ସିଲମପୁର ବିଧାନସଭା କ୍ଷେତ୍ରରେ ସର୍ବାଧିକ 68.70% ମତଦାନ ହୋଇଥିବା ଜଣାପଡ଼ିଛି। ଏହି ବିଧାନସଭା ଆସନରେ 2020 ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଅବଦୁଲ ରେହମାନ 36,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନ ଅବ୍ୟବହିତ ପୂର୍ବରୁ ରେହମାନ ଆପ୍ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ତାଙ୍କ ସ୍ଥାନରେ ଆପ୍ ଚଳିତ ନିର୍ବାଚନରେ ଚୌଧୁରୀ ଜୁବେର ଅହମ୍ମଦଙ୍କୁ ପ୍ରାର୍ଥୀ କରିଛି। ସେ କିଛି ମାସ ତଳେ କଂଗ୍ରେସ ଛାଡ଼ି ଆପ୍ରେ ଯୋଗ ଦେଇଥିଲେ। ଏହା ଏକ ମୁସଲିମ ବହୁଳ ବିଧାନସଭା କ୍ଷେତ୍ର ଅଟେ। ସେହିପରି ବିଜେପି ଅନିଲ ଗୌରଙ୍କୁ ସିଲମପୁରରୁ ପ୍ରାର୍ଥୀ କରିଛି। ଏହି ବିଧାନସଭା କ୍ଷେତ୍ରରେ ଜୁବେର ଏବଂ ଅନିଲ ଗୌରଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସେହିପରି ତ୍ରିଲୋକପୁରୀ ବିଧାନସଭା କ୍ଷେତ୍ରରେ ମଧ୍ୟ 65%ରୁ ଉର୍ଦ୍ଧ୍ୱ ମତଦାନ ରେକର୍ଡ କରାଯାଇଛି। ଏହି ବିଧାନସଭା କ୍ଷେତ୍ରରେ ମତଦାନ ହାର ରହିଛି 65.29%। ଏହି ବିଧାନସଭା କ୍ଷେତ୍ର ଏକ ସଂରକ୍ଷିତ ଆସନ ଅଟେ। 2020 ଗତ ନିର୍ବାଚନରେ ଏହି ଆସନରେ ଆପ୍ ପ୍ରାର୍ଥୀ ରୋହିତ କୁମାର ମେହେରୁଲିଆ ବିଜୟୀ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଏହି ଆସନରେ ଆପ୍ ଜଣେ ମହିଳା ଚେହେରାଙ୍କୁ ପ୍ରାର୍ଥୀ କରିଛି। ଅଞ୍ଜନା ପର୍ଚା ତ୍ରିଲୋକପୁରୀ ବିଧାନସଭା କ୍ଷେତ୍ର ପାଇଁ ଆପ୍ର ପ୍ରାର୍ଥୀ ହୋଇଛନ୍ତି। ବିଜେପି ରବିକାନ୍ତ ଉଜୈନଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଅମରଦୀପଙ୍କୁ ଏହି ଆସନରୁ ପ୍ରାର୍ଥୀ କରିଛି। ବିଏସ୍ପିରୁ ପ୍ରାର୍ଥୀ ହୋଇଛନ୍ତି ନନ୍ଦଲାଲ। ଏହା ଏକ ସଂରକ୍ଷିତ କ୍ଷେତ୍ର ହୋଇଥିବାରୁ ଏଠାରେ ବିଏସ୍ପି ପ୍ରାର୍ଥୀ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ବୋଲି ରାଜନୀତି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେହିପରି ଦିଲ୍ଲୀ ବିଧାନସଭାର ଆଉ ଏକ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ହେଉଛି ସୀମାପୁରୀ। ଏଠାରେ ମଧ୍ୟ ରେକର୍ଡ ସଂଖ୍ୟକ 65.27% ମତଦାନ ହୋଇଛି। ଏହି ଆସନରେ 2020 ବିଧାନସଭା ନିର୍ବାଚନରେ ଆପ୍ର ପ୍ରାର୍ଥୀ ରାଜେନ୍ଦ୍ର ପାଲ ଗୌତମ ବିଜୟୀ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଆପ୍ ତାଙ୍କୁ ସୀମାପୁରୀରୁ ପ୍ରାର୍ଥୀ କରିନାହିଁ। ତାଙ୍କ ସ୍ଥାନରେ ଆପ୍ କଂଗ୍ରେସ ଛାଡ଼ି ଆପ୍ରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ବୀର ସିଂ ଧିଙ୍ଗନଙ୍କୁ ପ୍ରାର୍ଥୀ କରିଛି। ଏହି ବିଧାନସଭା କ୍ଷେତ୍ର ପାଇଁ ବିଜେପି ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୁଶ୍ରୀ କୁମାରୀ ରିଙ୍କୁ। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପଟେଲ ନଗରର ପୂର୍ବତନ ବିଧାୟକ ରାଜେଶ ଲିଲୋଠିଆ। ସେ ଏବେ କଂଗ୍ରେସର ଅନୁସୂଚିତ ଜାତି ସେଲ୍ର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ଏହି ବିଧାନସଭା କ୍ଷେତ୍ରରେ ମଧ୍ୟ ମୁସଲିମ ଭୋଟରମାନଙ୍କର ଏକ ବଡ଼ ଭୂମିକା ରହିଛି। କ୍ଷେତ୍ରରେ ପ୍ରାୟ 25% ମୁସଲିମ ଭୋଟର ରହିଛନ୍ତି। ତେଣୁ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିବ ବୋଲି ରାଜନୀତି ବିଶେଷଜ୍ଞମାନେ ମତ ଦେଇଛନ୍ତି। କିନ୍ତୁ ଦିଲ୍ଲୀବାସୀ କାହାକୁ ବିଜୟ ମୁକୁଟ ପିନ୍ଧାଇବେ, ତାହା ଫେବୃଆରୀ 8 ତାରିଖ ଦିନ ଭୋଟ ଗଣତି ହେବା ପରେ ହିଁ ଜଣାପଡ଼ିବ। Bureau report, NNS Odia.